ମା ବସିଛି ପୁଅ ଅପେକ୍ଷାରେ।
ଚାହୁଁ ଚାହୁଁ ଦୀର୍ଘ 7 ବର୍ଷ ବିତିଗଲାଣି। ପୁଅର ଫେରିବା ବାଟକୁ ଅନେଇ ମା ଆଖିରୁ ପାଣି ଶୁଖିଗଲାଣି। ଏଇ ବର୍ଷ ପୁଅ ଆସିବ ବୋଲି ମାଆକୁ କଥା ଦେଇଥିଲା। ହେଲେ କୋଉଠି ଥିଲା କେଜାଣି ଏ କରୋନା ରୋଗ ରାକ୍ଷସ ପରି ମାଡ଼ି ଆସିଲା। ଜୀବନର ସବୁ ଗତିପଥକୁ ନଦୀର ମୋଡ଼ ପରି ବଙ୍କେଇ ଦେଲା। ଆଜି ପୁଅର ବାଟ ଚାହିଁ ବସିଥିବା ମା ଏ ରୋଗ ବିଷୟରେ ଜାଣୁ ଜାଣୁ ଭ ଭ ହୋଇ କାନ୍ଦି ଉଠିଲା। କିଏ ବା ବୁଝିବ ସେ ମାଆର କୋହ, ଯିଏ ବର୍ଷ ବର୍ଷ ଧରି ଅନେଇ ବସିଛି ପୁଅର ଫେରିବା ବାଟକୁ। ଦିନ ପରେ ଦିନ ବିତି ଚାଲୁଥିଲା। ସକାଳୁ ସଞ୍ଜ ଯାଏଁ ଦାଣ୍ଡରେ ଆସି ବସିଥାଏ ମା। ତା ପୁଅ କାଳେ ଗଳାର ମାଳି, ନିଧନ ଶଙ୍ଖାଳି। ସେ ଆସିବ ଆଉ ତାକୁ ଟିକେ ଛାତିରେ ଜାବୁଡ଼ି ଧରି ଗେଲ କରିବ। ହେଲେ ତାର ଆଶା ଆଶାରେ ରହିଯାଉଥିଲା। ଲୋକଙ୍କଠୁ ଏ ରୋଗ ବିଷୟରେ ଶୁଣି ନିଜକୁ ସମ୍ଭାଳି ପାରୁନଥାଏ ସେ। ଏଇ ଭିତରେ ଗାଁରୁ ଜଣେ ଲୋକ ଆସି ତାକୁ ଡାକ ପକାଇଲା। ବୁଢ଼ୀ ମାଟି ପୁଅ ଆସିଲା ବୋଲି ଦୌଡ଼ି ଆସି ତା ପାଖକୁ ପଚାରିଲା, କ'ଣ ମୋ ଧନ ଆସିଲାଣି କି? ହେଲେ ସେ ଲୋକଟି ମନା କରିବାରୁ ବୁଢ଼ୀ ମାର ମନଟା ମାଟି ହାଣ୍ଡି ପରି ଭାଙ୍ଗିଗଲା। ସେ ଲୋକଟି କହିଲା, ତୋ ପୁଅ ଆସିନି, ତାର ଫୋନ୍ ଆସିଛି, ନିଅ କଥା ହୁଅ। ବୁଢ଼ୀ ନିଜ କାନିରେ ହାତଟି ପୋଛି ଦେଇ ଫୋନ୍ଟି କାନରେ ନେଇ କଥା ହେଲା। ଧନ ବୋଲି କହିଛି କି ନାହିଁ, ଫୋନ୍ଟା ସେପଟୁ କଟିଗଲା। ବୁଢ଼ୀ ଧନ ଧନ ବୋଲି କହୁଥାଏ, କିନ୍ତୁ ସେପଟୁ କିଛି ଶବ୍ଦ ଶୁଭୁନଥାଏ। ଲୋକଟି କହିଲା, ମାଉସୀ, ଫୋନ୍ କଟିଗଲା ବୋଧେ, ରୁହ ଆଉ ଥରେ ମୁଁ ଲଗେଇ ଦେଉଛି। ହେଲେ ଯେତେ ଥର ଲଗେଇଲେ ମଧ୍ୟ ଆଉ ଫୋନ୍ ଲାଗିଲାନି। ବୁଢ଼ୀ ମା ଆଖିରେ ଲୁହ ଜକେଇ ଆସିଲା। କହରେ ତା ଛାତି ଥରି ଉଠିଲା। ଅଜଣା ଭୟରେ ତା ହାତ ଗୋଡ଼ ଥଣ୍ଡା ପଡ଼ିଗଲା। ବୁଢ଼ୀ ଭାବୁଥାଏ, ମୋ ପୁଅର କିଛି ହେଇନି ତ? ସେ କହିଥିଲା ଆସିବ ବୋଲି, ହେଲେ ଏଇ ପୋଡ଼ାମୁହାଁ ରୋଗ ପାଇଁ ସିଏ ଆସିପାରିଲାନି। ତା ପାଇଁ ମୁଁ ଆମ ବାଡ଼ିରୁ ଆମ୍ବ ରଖିଛି, ସିଏ ଆସିଲେ ଖାଇବ ବୋଲି। ହେଲେ ଏମିତି ହଠାତ୍ ଫୋନ୍ କଟିଗଲା କ'ଣ ପାଇଁ? ଏମିତି କେତେ କଥା କ'ଣ ବୁଢ଼ୀ ମୁଣ୍ଡରେ ଆସୁଥାଏ। ଏମିତି ଭାବୁ ଭାବୁ ବୁଢ଼ୀ ଚେତାଶୂନ୍ୟ ହୋଇଗଲା।
ଗାଁ ଲୋକ ଆସି ତାକୁ ଡାକ୍ତରଖାନା ନେଇଗଲେ। ବୁଢ଼ୀକୁ ଚେତା ଆସୁ ଆସୁ ମୋ ପୁଅକୁ ଡାକ ବୋଲି କହିଲା। ହେଲେ ଏମିତି କିଛି କହୁ କହୁ ପୁଣି ତାର ଚେତା ଚାଲିଗଲା। ବୁଢ଼ୀର ଡାକ୍ତରୀ ପରୀକ୍ଷା ସରିଲା ପରେ ଜଣାପଡ଼ିଲା ଯେ ବୁଢ଼ୀକୁ କ୍ୟାନ୍ସର ହେଇଛି, ସେ ଆଉ ଅଳ୍ପ ଦିନ ବଞ୍ଚିବ।
ବୁଢ଼ୀ ମାଆକୁ କିଛି ଔଷଧ ଦେଇ ଡାକ୍ତର ଘରକୁ ପଠାଇଦେଲେ। ବୁଢ଼ୀ ଘରେ ପହଞ୍ଚିଛି କି ନାହିଁ, ସାଙ୍ଗେ ସାଙ୍ଗେ ହାଣ୍ଡିଶାଳେ ରଖିଥିବା ଦହିକୁ ଯାଇ ଦେଖିଲା। ଦହିରେ ପୋକ ସାଲୁବାଲୁ ହେଉଥାନ୍ତି। ବୁଢ଼ୀ ବହୁତ ଶ୍ରଦ୍ଧାରେ ଦହି ରଖିଥିଲା ତା ପୁଅ ଆସିଲେ ଖାଇବ ବୋଲି। ହେଲେ ପୋକ ହୋଇଯାଇଥିବା ଦେଖି ବୁଢ଼ୀ ମନେ ମନେ ବହୁତ ଗାଳି କଲା।
ଦହି ହାଣ୍ଡିକୁ ନେଇ ପୋଖରୀରେ ଫୋପାଡ଼ି ଦେଲା। ରାତି ପାହି ସକାଳ ହେଲା। ବୁଢ଼ୀ ଦୁର୍ବଳରୁ ଚାଲିପାରୁନଥାଏ। ବହୁତ କଷ୍ଟରେ ଉଠି ପଡ଼ିଶାରେ ଥିବା ପାଖ ଘରକୁ ଡାକ ପକାଇଲା, ଏ ଝିଅ, ଟିକେ ଦହି ଦେବୁ, ମୋ ପୁଅ ଆସିଲେ ଖାଇବ। ପଡ଼ିଶା ଘର ଲୋକ ବହୁତ ରାଗିଗଲେ, କାହିଁକିନା ବୁଢ଼ୀ ସବୁଦିନ ଏମିତି ଦହି ମାଗେ ଆଉ ତା ପୁଅ ଆସେନି, ଆଉ ସେ ଦହିକୁ ନେଇ ଫିଙ୍ଗି ଦେଇ ଆସେ। ବୁଢ଼ୀ ମନ ଊଣା କରିକି ଘରକୁ ଫେରି ଆସିଲା। ଆସିକି ଦାଣ୍ଡ ଦୁଆରରେ ବସିଲା। ମନେ ମନେ କେତେ ଦିଅଁ ଦେବତାଙ୍କୁ ମାନସିକ ରଖୁଥାଏ, ଆଉ ବେଳେବେଳେ ତାଙ୍କ ଉପରେ ଅଭିମାନ ବି କରୁଥାଏ। ପୁଅ ବି ସେପଟେ ଘରକୁ ଆସିବ ବୋଲି ବ୍ୟସ୍ତ ହେଉଥାଏ। ମାର ହାତରନ୍ଧା ଟିକେ ଖାଇବ ବୋଲି ତା ମନ ବ୍ୟାକୁଳ ହେଉଥାଏ। ମା କଥା ଭାବୁ ଭାବୁ ତାର ମନେ ପଡ଼ିଗଲା ଛୋଟବେଳର କଥା। ବାପା ଚାଲିଗଲା ପରେ ତା ମା ତାକୁ କେତେ କଷ୍ଟରେ ବଢ଼େଇଛି, କେତେ ଦୁଃଖ କଷ୍ଟ ନ ସହିଛି, ଗାଁ ଲୋକଙ୍କଠୁ କେତେ ଖୁଣ୍ଟା ଶୁଣିଛି। ତାକୁ ପାଠ ପଢ଼ାଇବ ବୋଲି ଘର ଘର ବୁଲି ସେ ବାସନ ବି ମାଜିଛି। ନିଜେ ରାତିରେ ଉପାସ ରହି ମୋତେ ଖୁଆଇଛି। ମୋ ପାଇଁ ସେ ଭଲ ଶାଢ଼ୀ ଖଣ୍ଡେ ବି ପିନ୍ଧିପାରିନି। ହେଲେ ମୁଁ ପାଠ ପଢ଼ିକି ଚାକିରି ପାଇଲି ବୋଲି ଆଜି ତାକୁ ଟିକେ ଜଣେଇ ବି ପାରୁନି। ଏଇ ଲକଡାଉନ୍
ମୋ ମାଆର ସବୁ ହସକୁ ଛଡ଼େଇ ନେଲା।
ଆଜି ମୁଁ ଘରକୁ ଯାଇଥିଲେ ମୋ ମା କେତେ ଖୁସି ହେଇଥାନ୍ତା। ତା ଦେହରେ ମୋ ନୂଆ ଶାଢ଼ୀଟାକୁ ପକେଇ ଦେଇ
ତା କୋଳରେ ଟିକେ ଶାନ୍ତିରେ ଶୋଇକି ମନ ଭରି କାନ୍ଦିଥାନ୍ତି।
ମା ମୋତେ ଉଠେଇ ତା ପଣତ କାନିରେ ମୋ ଲୁହ ପୋଛି ଦେଇଥାନ୍ତା। ଏତିକି ଭାବୁ ଭାବୁ ନିଦ ଲାଗିଯାଇଛି ପୁଅକୁ। ସ୍ୱପ୍ନରେ ଦେଖୁଛି ସେ ଗାଁକୁ ଯାଇଛି।
ତା ମା ତାକୁ ଦେଖିକି ଭୋ ଭୋ ହୋଇ କାନ୍ଦିଛି। ଆଉ ସେ ଦହିକୁ ଭଲ ପାଏ ବୋଲି ଗୋଟେ ମାଟି ହାଣ୍ଡିରେ ବହୁତ ସାରା ଦହି ରଖିଦେଇଛି। ତା ମା ତାକୁ ଦହି ଖୁଆଇ ଦଉଛି। ଆଉ ସେ ନେଇଥିବା ନୂଆ ଶାଢ଼ୀଟିକୁ ଦେଖି ମା ଖୁସିରେ ଆତ୍ମହରା ହୋଇପଡ଼ିଲା ଆଉ ଶାଢ଼ୀଟି ଜାବୁଡ଼ି ଧରିକି କାନ୍ଦିଲା। ବେଶ ଖୁସିରେ ମା ଶାଢ଼ୀଟିକୁ ପିନ୍ଧିଲା। ଏତେ ବର୍ଷ ଧରି ନୂଆ ଶାଢ଼ୀଟିଏ ପିନ୍ଧିନଥିଲା ମା। ନୂଆ ଶାଢ଼ୀଟାକୁ ପିନ୍ଧି ମା ଠିକ୍ସେ ଚାଲି ବି ପାରୁନଥାଏ। ତଥାପି ମୋ ମନ ରଖିବା ପାଇଁ ମା ପିନ୍ଧିଦେଲା। କେଜାଣି ମନେ ମନେ କ'ଣ ଭାବି ମୁରୁକି ମୁରୁକି ହସୁଥାଏ ସେ, ଆଉ ମୋ ମୁହଁକୁ ଚାହିଁ ରହିଥାଏ। ମୋତେ କହିଲା, ବାବୁରେ, ତୋ ବାପା ଗଲା ଦିନଠୁ ଭଲ ଶାଢ଼ୀ ଖଣ୍ଡେ ପିନ୍ଧିନଥିଲି, ଆଜି ପିନ୍ଧିଲି। ଲୋକଙ୍କ ପାଲଟା ଶାଢ଼ୀ ପିନ୍ଧି ପିନ୍ଧି ଦିନ ଯାଉଥିଲା। ଆଜି ଯାହା ହଉ ଭଗବାନ ମୋ ଡାକ ଶୁଣିଛନ୍ତି ଆଉ ତୋତେ ବଡ଼ ମଣିଷ କରିଛନ୍ତି। ମୋର ଆଉ ଦୁଃଖ ରହିବନି। ଏବେ ଖାଲି ଗୋଟେ ଚିନ୍ତା ମୋର, ତୋତେ ହାତକୁ ଦି ହାତ କରିଦେଲେ ମୋର କାମ ସରିଗଲା। ମା ମନରେ ଏତେ ଖୁସି ମୁଁ ପ୍ରଥମ ଥର ପାଇଁ ଦେଖିଲି। ଏତିକି କହୁ କହୁ ମୋବାଇଲର ଆଲାରାମଟା ବାଜି ଉଠିଲା ଆଉ ନିଦ ଭାଙ୍ଗିଗଲା। ମୁଁ ବିଶ୍ୱାସ କରିପାରିଲିନି କି ଏସବୁ ମୁଁ ସ୍ୱପ୍ନ ଦେଖୁଥିଲି ବୋଲି। ଆଜି ମାଆକୁ ଦେଖିବାକୁ ବହୁତ ଇଚ୍ଛା ହେଉଥିଲା, ହେଲେ ଏଇ ଲକଡାଉନ୍ ଭିତରେ ଜୀବନଟା ପୁରା ଓଲଟ ପାଲଟ ହେଇଗଲା। ନା ଅଛି ଗାଡ଼ି ମଟର ଚଳାଚଳ, ନା ଅଛି ରେଳ, ଘରୁ ବି ବାହାରି ହେଉନଥାଏ। ଟିଭି ଖୋଲିଲେ ସେଇ କରୋନାର ତାଣ୍ଡବ ଲୀଳାର ଖବର। ମୁଁ ସିନା ଏଠି ବଡ଼ ଘରେ ଖୁସିରେ ଅଛି, ହେଲେ ମୋ ମା ସେଠି ଭଙ୍ଗା ଘରେ କେମିତି ଥିବ? ଖରା ବର୍ଷା ଶୀତ କାକର ସହି କ'ଣ କରୁଥିବ ସେ? ଦୀର୍ଘ 7 ବର୍ଷ ହେଲା ତାକୁ ଦେଖିନି। ଏବେ ଯିବାକୁ ବାହାରିଥିଲି, ହେଲେ କରୋନା ମୋ ଗୋଡ଼ ଦୁଇଟା ବାନ୍ଧି ଦେଇଛି। ନିଜ ଲୋକଙ୍କୁ ବି ଟିକେ ଛୁଇଁ ହେଉନି। ଜୀବନର ଖେଳରେ ଏମିତି ପରିସ୍ଥିତି ଆସିବ ବୋଲି କେବେ ମୁଁ ଭାବିନଥିଲି। ମୋ ମା ମୋତେ ବହୁତ ଖୋଜୁଥିବ, ହେଲେ କ'ଣ କରିବି, ମୁଁ କେମିତି ଯିବି? ଫୋନ୍ କରିଥିଲି ଯେ କଟିଗଲା। ଏଇ ବୁଢ଼ୀ ବୟସରେ ମୁଁ ତା ପାଖରେ ନାହିଁ, ଧିକ୍ ମୋ ପୁଅ ପଣିଆକୁ। ଆଜି ତା ପାଖରେ ମୁଁ ଥିଲେ ସେ ବହୁତ ଖୁସି ହେଇଥାନ୍ତା। ଭାବୁଛି ମାଆକୁ ମୋ ପାଖକୁ ନେଇ ଆସିବି। ଘରକୁ ଗଲେ ମୁଁ ତାକୁ କହିବି ମୋ ପାଖକୁ ଆସିବା ପାଇଁ। ମୋତେ ଆହୁରି ବୁଝେଇବ, ନିଜ ଘର କ'ଣ କେହି ଖାଲି କରନ୍ତି? ଏଠି ପରା ତୋ ବାପାଙ୍କ ସ୍ମୃତି ଅଛି, ତାଙ୍କୁ ଛାଡ଼ି କ'ଣ ମୁଁ ଯାଇପାରିବି? ସତରେ କେଡ଼େ ଅଜବ କଥା ନା? ଏବେ ଏ ଦୁନିଆରେ କେତେ କ'ଣ ହେଇଯାଉଛି, ହେଲେ ମୋ ମାଆକୁ ଦେଖନ୍ତୁ, ନିଜ ସ୍ୱାମୀଙ୍କ ମୃତ୍ୟୁର ଏତେ ଦିନ ପରେ ବି ତାଙ୍କ ସ୍ମୃତିକୁ ଛାଡ଼ି ଯିବାକୁ ସେ ନାରାଜ। ସତରେ ଅଜବ ଏ ଦୁନିଆ। ଏତିକି ଭାବୁ ଭାବୁ ହଠାତ୍ ଗାଁର ରାଜୁ ଦାଦାଙ୍କ ଘରୁ ଫୋନ୍ ଆସିଲା।